ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମୀର ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ, ଯାହା କେଉଁଝର ବ୍ଲଗ ଘଟଗାଁ ତାରିଣୀଙ୍କ ମନ୍ଦିରକୁ ଆଜି ବୁଲିବାକୁ ଯାଉଛୁ ଆମେ। ତ ଆଜି ଆମର ସେଠି ରହିବାର ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ ସେଠି ପହଞ୍ଚିବା, ଦେଖିବା କ'ଣ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଏଇ ଜଙ୍ଗଲ ଭିତରେ ଥିବା ଏନ୍ଏଚ୍ରେ ବାଇକ୍ ଚଲେଇବାର ମଜା ଟିକେ ଅଲଗା ପ୍ରକାରର। ଆପଣମାନେ ଥରେ ବାଇକ୍ରେ ଏଇ ଜାଗାକୁ ଆସନ୍ତୁ, ଦେଖିବେ ରାଇଡ଼ିଂର ମଜା ଆସିଯିବ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଘଟଗାଁ ତାରିଣୀଙ୍କ ମନ୍ଦିର ପାଖାପାଖି। ଏଇଟା ଲେଖା ଅଛି ଘଟଗାଁ ମା ତାରିଣୀଙ୍କ ମନ୍ଦିର ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା।
Continue on Keonjhar Ghatgaon Pani Kawili Road for 1.5 kilometers.
Finally ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠ ଘଟଗାଁରେ। କିନ୍ତୁ ବର୍ତ୍ତମାନ ଭିତରକୁ ଯାଇ ହେବନି, କାରଣ ଭୋକ କଲାଣି, କିଛି ଖାଇବୁ ଏବଂ ଆଜି ରାତିର ରହଣି ପାଇଁ ଗୋଟେ କୌଣସି ହୋଟେଲ କିମ୍ବା ଲଜ୍ ଦେଖିବା। କିଛି ସମୟ ଖୋଜିବା ପରେ ବର୍ତ୍ତମାନ ତାରିଣୀ ଲଜ୍ ପାଖରେ ଆସି ଆମେ ପହଞ୍ଚିଛୁ। ରାଜା ହେରିକା ଯାଇଛନ୍ତି ଭିତରକୁ ରୁମ୍ ବୁଝିବା ପାଇଁ। ବୁଝାବୁଝି ପରେ ବର୍ତ୍ତମାନ ସିଲେକ୍ଟ ହେଇଯାଇଛି, ଆମର ଏଇଠି ରହିବାର ଅଛି, କାରଣ କମ୍ ଦାମରେ ଟିକେ ଭଲ ଚଳିବ, ଗୋଟେ ପ୍ରକାରର ଭଲ ଅଛି ଆଜି ରାତିରେ ଚଳିବା ପାଇଁ। ରୁମ୍ରେ ଫ୍ରେଶ୍ ହେଇସାରିଲା ପରେ ବର୍ତ୍ତମାନ ଆମେ ଆସିଛୁ ଟିକେ ମନ୍ଦିର ବୁଲିବା ପାଇଁ। ମନ୍ଦିର ବୁଲିବା।
ହ୍ୟାଲୋ, ତ ଆମେ ଏବେ ଆସିଛୁ ଏଇ ସନ୍ଧ୍ୟାବେଳେ ମା ଘଟଗାଁଙ୍କ ପାଖରେ ଟିକେ ବୁଲିକି ଯିବା ଘଟଗାଁ ମନ୍ଦିରରେ। ତ ସନ୍ଧ୍ୟାବେଳର ଦୃଶ୍ୟଟା ଆପଣ ଦେଖିପାରୁଥିବେ।
ସନ୍ଧ୍ୟାବେଳେ ମନ୍ଦିରର ଦୃଶ୍ୟ ଟିକେ ବହୁତ ବଢ଼ିଆ ଦେଖାଯାଉଛି। ଏହାର ଯେଉଁ କଲର୍ ଲାଇଟନିଂ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି।
ଗ୍ରୀନଟା ବ୍ଲୁଟା କୁଆଡ଼େ ଗଲା?
My God.
ସେ କଲରଟା ମୁଁ ୟୁଜ୍ କରିଦେଉଛି।
ତ ମନ୍ଦିର ବୁଲା ସରିବା ପରେ ଏବେ ଆମେ ଆସିଛୁ ଖାଇବା ପାଇଁ। ଅର୍ଡ଼ର ଦିଆଯାଇଛି। ଖାଇସାରିବା ପରେ ବର୍ତ୍ତମାନ ଆସି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଟିକେ ରେଷ୍ଟ ନେବା, ଶୋଇବା, କାରଣ ଆଜି ବହୁତ ରାଇଡ଼ିଂ ହେଇଯାଇଛି। ତ ଦେଖା ହେବ ପୁଣି କାଲି ସକାଳେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳେ ସମସ୍ତେ ଗାଧୋଇ ପାଧେଇ ରେଡ଼ି ହେଇସାରିଲେଣି ଯିବାକୁ ତାରିଣୀ ବୁଲିବାକୁ, ଦେଖିବାକୁ। ଲାଇନ୍ ବି ପଳେଇଲା।
ଭିତରେ ସମସ୍ତେ ରେଡ଼ି ହେଇସାରିଲେଣି। ତ ଏଇଠୁ ମାତ୍ର ଏଇଠୁ ସିଧା ଗଲେ 200 ମିଟର ପାଖାପାଖି ହେବ ତାରିଣୀଙ୍କ ମନ୍ଦିର। ତ ଆମେ ପୁଣି ନେକ୍ସଟ ଗୁଣ୍ଡିଚା ଘାଗି ଯିବାର ଅଛି, ତେଣୁକରି ଆମେ ଏକାଥରେ ବାହାରି ଆସିଛୁ। ମନ୍ଦିର ପୂଜା ସାରିଲା ପରେ ଏକାଥରେ ଆମେ ପଳେଇବୁ ଗୁଣ୍ଡିଚା ଘାଗି ପାଇଁ। ତ ବର୍ତ୍ତମାନ ଆସି ପହଞ୍ଚି ସାରିକି ଆମେ ଏଇଠାରେ ଥିବା ଜୋତା ଷ୍ଟାଣ୍ଡରେ ଜୋତା ରଖି ସାରିଲା ପରେ ଆମର କାମ ହେଲା ବର୍ତ୍ତମାନ ଭୋଗ ଡାଲା କିଣିକି ଯାଇକି ପୂଜା କରିବା। ତ ଏବେ ଏଇଠି ଦେଖନ୍ତୁ, ଯେଉଁଟା ଲେଖା ହେଇଛି ଭୋଗ ମହାଶୁଳ ଟିକେଟ୍ ଘର। ଏଠାରେ ଯେଉଁମାନେ ପୂଜା କରିବାକୁ ଆଣିବେ ଭୋଗ ଡାଲା, ତ ଏଇଠି ଟିକେଟ୍ କରିବାକୁ ପଡ଼ିବ 5 ଟଙ୍କାର। ଆଉ ଭିତରକୁ ମୋବାଇଲ, ପର୍ସ ତ କିଛି ଆଲାଉ ନାହିଁ, ତେଣୁକରି ସୁଟିଂ କରିହେବନି। ତ ଆମେ ପୂଜା କରିକି ଆସୁ। ବର୍ତ୍ତମାନ ପୂଜା କାମ ସବୁ ସରିଯାଇଛି ଏବଂ କିଛି କିଣାକିଣି ମଧ୍ୟ ସରିଯାଇଛି ଆମର। ବର୍ତ୍ତମାନ ଆମେ ବାହାରି ଯିବୁ ଗୁଣ୍ଡିଚା ଘାଗି ପାଇଁ। ତ ଗୁଣ୍ଡିଚା ଘାଗିରେ ଆମେ ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଗୁଣ୍ଡିଚା ଘାଗିର ଭିଡ଼ିଓ ଆସୁଛି, ତାପରେ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।